ସଂଗଠନ ବା କୃଷକ ସଂଗଠନ ତରଫରୁ 10ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏବଂ ସେଇ ଯେଉଁ ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇଛି, ମେନ୍ ହେଲା ତାଙ୍କର କହିବାର ଏଇ ଯେଉଁ ଡାକରା ଦେଇଛନ୍ତି, ସେଥିରେ 7ଟା ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏଇ ଯେଉଁ କିଛିଟା ଯେଉଁ ଦାବି ରହୁଛି, ମେନ୍ ହେଲା ଯେ କୃଷି ଆଇନ, ଆପଣ ଜାଣିଥିବେ ଯେ ତିନିଟା କୃଷି ଆଇନକୁ ସେମାନେ ଚାହୁଁଛନ୍ତି ଯେ ଏଇ କୃଷି ଆଇନକୁ ହଟାଯାଉ ଏବଂ ଯେଉଁ ଦରଦାମ ଯେଉଁ ବଢ଼ୁଛି ଏଥିରେ ସରକାରଙ୍କ ଦାୟୀ। ଏବଂ ଆଉ ଗୋଟେ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଯେଉଁଗୁଡ଼ା ଲସ୍ ହେବ ସେଗୁଡ଼ାକୁ ପ୍ରାଇଭେଟାଇଜେସନ୍ ହେବ। କିନ୍ତୁ ଆପଣ ଦେଖିବେ ଭୁବନେଶ୍ୱର ବିମାନ ବନ୍ଦର, ପାରାଦୀପ ପୋର୍ଟ, ଓଡ଼ିଶାର ସେମିତି ବହୁତ ବଡ଼ ବଡ଼ LIC, ରେଲୱେକୁ ପ୍ରାଇଭେଟ୍ ହେବ। ଆଉ ଆପଣ ଜାଣିଥିବେ ଯେ ଯେଉଁମାନେ ଆଜି ପ୍ରତିବାଦ କରୁଛନ୍ତି ସେମାନଙ୍କର କହିବା କଥା ହେଲା ଯେ ଯେତେ ସବୁ ଆଦାନୀ, ଅମ୍ବାନୀ ଏଇ ସମସ୍ତଙ୍କୁ ଯିବ। ମୋଦି କହିବାକୁ ଗଲେ ଯେ ଦେଶକୁ ବିକ୍ରି କରୁଛନ୍ତି। ଯେତେବେଳେ ଭାରତ ସ୍ୱାଧୀନତା ହେଇନଥିଲା, ସେତେବେଳେ ଇଂରେଜମାନେ ଭାରତରେ ଶାସନ କରୁଥିଲେ। ଇଂରେଜମାନେ କ'ଣ କଲେ ଆପଣ ଜାଣିଥିବେ ଯେ ଇଂରେଜମାନଙ୍କ ପାଇଁକି କେତେ ବଳିଦାନ ହେଇଥିଲା। ଯେଉଁମାନେ ଆଜି ପ୍ରତିବାଦ କରୁଛନ୍ତି ବା ଭାରତ ବନ୍ଦ ଡାକରା ଦେଇଛନ୍ତି, ସେମାନେ କହୁଛନ୍ତି ଯେ ଇଏ ବି ଗୋଟେ ଟାଇପ୍ର ଗୋଟେ ଆମେ ଦେଶ ପାଇଁକି ଆମେ କାମ କରୁଛୁ। କାହିଁକି ନା ଆପଣ ଦେଖିବେ ସେ ବ୍ୟାଙ୍କଠୁ ଆରମ୍ଭ କରି ବଡ଼ ବଡ଼ ଯେଉଁ ଶିଳ୍ପ ଅଛି ସବୁ ପ୍ରାଇଭେଟାଇଜେସନ୍ ହେଲେ ସରକାର ମନ ଇଚ୍ଛା କରିବେ, କିଛି ଆପଣ କିଛି କରିପାରିବେନି। ସେଇ ଯୋଗୁଁ ଦରଦାମ ହୁ ହି ବଢ଼ୁଛି। ସେଇ ଯୋଗୁଁ ଗୋଟେ ଜିନିଷ ହେଉଛି ଯେ ଏଇ ସରକାର ଯେଉଁ NDA ସରକାର ଯେଉଁ ଅଛି, NDA ସରକାର ଯେତେ ବର୍ଷ ଏପର୍ଯ୍ୟନ୍ତ ରହିଛି, ମାନେ କହିବାକୁ ଗଲେ ଯେ ଏମିତିକା ରାଜନୀତି ଦଳ ସେ କେବେ ଦେଖିନାହାନ୍ତି। ସେଥିପାଇଁ କି କହିବାକୁ ଗଲେ ଏଇ ଯେଉଁ ଭାରତ ବନ୍ଦ ସଫଳ ହେଇଛି। ଏବଂ ମୁଁ ଯାହା ଦେଖୁଛି ଭୁବନେଶ୍ୱରରେ ଭାରତ ବନ୍ଦର ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି, ଗାଡ଼ି ମଟର କାଁ ଭାଁ କିଛିଟା ଚାଲିଛି, କିନ୍ତୁ ଦେଖିବାକୁ ଗଲେ ଯେ କୌଣସି ପ୍ରକାର ହିଂସା ଦେଖିବାକୁ ମିଳିନି। କିନ୍ତୁ ସବୁ ଦୋକାନପତ୍ର ବନ୍ଦ ଏବଂ ସରକାରୀ ଅଫିସ୍ ବି ମଧ୍ୟ ବିଜେଡ଼ି କାଲି ଘୋଷଣା କରିଦେଇଛି, ସେ ଯେଉଁ ସରକାରୀ ଅଫିସ୍ ସବୁ ବନ୍ଦ ସବୁ ଅଛି। ଆଉ କିଛି ସମୟ ପରେ ଜଣାପଡ଼ିବ ଯେ ଏଇ ଯେଉଁ ଭାରତ ବନ୍ଦର ପ୍ରଭାବ ଓଡ଼ିଶା ଉପରେ ବା ଭୁବନେଶ୍ୱର ଉପରେ ପଡ଼ିଲା କି ନାହିଁ। ଭୁବନେଶ୍ୱରରୁ ଅଶୋକ ମହାନ୍ତି, ଏକାମ୍ର ଭାରତ ଓଡ଼ିଆ।